ହିରୋ
ଭଲ ଲାଗୁଛି। ଏତେ ପୋଜ ଦେଖାଉନି, ପୋଜ, ଏତେ ପୋଜ ଦେଖାଉନି। ଏଟା କୋଉଟା?
ତାର ଯୋଉ ମାଇକିନା ନୁହେଁ ମୁନି, ସେ ନୁହେଁ ଏଡ଼ିକି ଏଡ଼ିକି ପିନ୍ଧିକି ନାଚୁଥିଲା, ଜାଣିଛୁ ନା? ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ ଏନ୍ଜୟ କରିବା ଆଜି ବ୍ଲଗ୍। କ'ଣ ମଜାମସ୍ତି ହେଉଛି, କ'ଣ ନାହିଁ ତ ମୁଁ ଜାଣିନି। ଆମେ ଆକ୍ଚୁଆଲି ଯାଉଛୁ, ଆଜି ଆମ ସୁଟ୍ ଅଛି ଆଉ ମୁନିର ବି ଦେହଟା ଭଲ ନାହିଁ। କେବଳ କଥା ଦେଇ ଦେଇଛୁ ଆମେ, ସୋ ସେଥିପାଇଁ ମୁନିର ଆକ୍ଚୁଆଲି ତ ଷ୍ଟିଚ୍ ପଡ଼ିଛି, ଆପଣମାନେ ଜାଣିଥିବେ। ତଥାପି ସେ କେତେ କଷ୍ଟ କରୁଛି ତ ତାପରେ ବି ଆପଣମାନେ ଗାଇ ଦେଇ ଯାଉଛନ୍ତି। ଛାଡ଼ନ୍ତୁ, ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ।
ଯିବା, ରେଡି।
ନା, ତୁ କାଇଁ ନାଚୁଲୁ ମୋର? ମୁଁ ଦେଖିଲା ବେଳକୁ ଜାଣିପାରୁନି, ମେକଅପ୍ ଫେକଅପ୍ ନା ସେ ମୋ ମୁହଁରେ ମାରିଦେଇଛି ସିନ୍ଦୁର। ଆମେ ଏଇନା ବାହାରିଲୁ। ଟିକେ ପିନ୍ଧୁଛୁ ଦେଖ, କାହିଁକି ସେଫ୍ଟି ପିନ୍ ପିନ୍ଧୁଛୁ? ଚାଲ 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 ଚାଲ। ଯିବା, ଚାଲ।
ଯିବା।
ଏ ଆସରେ ଏ। ଆମର ମୁଁ ବୁଟ ଦେଖିଲେ ଯାତ୍ରା ପାଟି ବୁଟ ଟିକେ ଦେଖିବ। ଭାଇ ନମସ୍କାର। ଏତେ ଲେଟ୍ ଭାଇ, 11ଟା। ସିଫ୍ଟି ପିନ୍ ସିଫ୍ଟି। ଚାଲ ଚାଲ। ଆରେ ଆମେ ଦେଖି ସାରିଲୁ, ତୁ ଆ। ଏ ସୁଟ୍ ଗୋଟେ ଅଛି ତ ଯାଉଛୁ। ଆମେ ସକାଳୁ ଯାଇଥାନ୍ତୁ, ସେ ବହୁତ ଦୂରରୁ ଆଇଛନ୍ତି ତ ସେଇଥିପାଇଁ ଲେଟ୍ ହେଇଗଲା। ନା ମୁଁ ଶୋଇନି ଆଉ। ପୁଅ ସେଠି ଭାଇ, ପୁଅ ସେଠି ଅନେଇଛି। ଯିବା ଯିବା ଯିବା।
ମୁଁ ପତଳା ଲୋକଟା ତ ଜାଗାଟେ।
ଚଳିବ। ସିନ୍ଦୁର ସାରା
ସେଇଠି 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 କର। ସେଇଠି କରୁନୁ, ସେ ଘର ଆଗରେ, ସେ ଘର ଆଗରେ ସେଇଠି କରୁନୁ।
ହବନି ବା ସେଠି ଜାଗା।
କି?
ଖାଲି ସେଇ ଯୋଉ ହଁ ସେଟା।
ମୁଁ କଣ ବନେଇବି? ଆ ଭିତରେ ମେକଅପ୍ ଜିନିଷ ଆ ଭିତରେ ଅଛି।
ଏମିତି।
ସେଇ ଗୀତଟା ତମେ ନାଚିବ।
ତମ ଘରେ କିଛି କହିବନି ତ ପୁଅ? ଆମ ମୁଁ ଜାଣିନି କେତେ ସମୟ ସୁଟ୍ ହବ।
କଣ କହିଛି? ମୁଁ କହିଛି କେଶୁରା ଯିବୁ ବୋଲି, ରାଜା ଡାକିଥିଲେ ଆଲବମ୍ ହବ ବୋଲି। ଆଉ ଯିବୁ ଆଉ ମତେ କହିଲେ ସ୍କୁଲ, ମୁଁ କହିଲି
ଛେଚି ଦେବେ, ସେଟଅପ୍ ଟାଇଟ୍ ଲାଗିବ।
ମତେ ଛୁଅନ୍ତିନି ଆମ ଘରେ।
ସେଟଅପ୍ ରେଡି। ତା ଭିତରେ ଇଏ କ'ଣ ନ୍ୟୁ ଲୁକ୍ ଫ୍ୟାନ୍ ନା କ'ଣ? ଇଏ ଏଡେ ଜୋରେ ବୁଲୁଛି, ଡର ଲାଗିଲା। ହେଲିକପ୍ଟର। ଜଲ୍ଦି ଜଲ୍ଦି ମୁନି ନେଇଯା, ଯିବା। ନର୍ମାଲ ନର୍ମାଲ ନେଇଯା, ସେ ଲେଟ୍ ହେଇଯିବ।
ସେ କ୍ୟାମେରାମ୍ୟାନ ପୂଜା କରନ୍ତି।
ନା ବା, ସେ କହୁଛନ୍ତି ଆମେ ଗଲେ ପୂଜା କରିବେ। ହେଇନି। ମେକଅପ୍ ସରିଲା ମୋର ଫାଇନାଲି। ଯିବା ଯିବା ଯିବା। ମୁନି ପଳେଇ, ମୁଁ ଯାଉଛି ହେଲା। ଛତାଟା କ'ଣ ହେଲା? ପଳେଇବା, ନେଇ ନେ ନେ।
ग्यारंटी लगाई है आपने?
କ'ଣ ଲାଗୁଛି, ଗ୍ୟାରେଣ୍ଟି ନାହିଁ ମେକଅପ୍ର ନା ୱାରେଣ୍ଟି ନାହିଁ? ଉଡ଼ିଯିବ ବା।
ମୁଁ ପୁରା ଡ୍ୟାନ୍ସର।
ବାନା ବାବା।
ଗୋଟେ ସେଲ୍ଫି।
ଗୋଟେ ଡିମ୍ବ ନେବି। ଖରା ହଉଛି ବି କେତେ ଜୋର।
ଖାଇ ହେଇ
ପୂଜା ହବ ଏବେ। କଷ୍ଟ।
ନା, କହିଲ ମୁଁ ସିଆଡ଼ୁ କରିଦେଇ ଆସିବି ଆଉ।
ଜୁମ୍ କାଇଁ ବାଡ଼ଉଛୁ? 1x କୋଉଟା?
ହଉ, ଯୋଉଟା
1x ଟା କୋଉଟା?
ଟିମ୍ର ହିରୋଇନ୍। କରିଛି, ଘାଣ୍ଟି ଦେଇଛି ମାର୍କେଟ ସେ। କିଏ କହିଲୁ?
ଇଏ ମେକଅପ୍ ଛାଡୁଛି ନା କଣ ମୁଣ୍ଡରୁ? ଛାଡ଼ିଗଲା। ଏ କଣ କାଠି ଲାଗିଛି ନା କଣ ଫୁଲରେ? ଆଉ ଏତେ ବେଜିତି ଯିବା। ଏବେ ଫାଇନାଲ ସୁଟ୍ ଷ୍ଟାର୍ଟ ହବ। ଭିଲିଆନ ହିରୋ ଅଛି।
ଆମ ଭିତରେ ଆମ ହିରୋଇନ ରେଡି, ହିରୋଇନ ରେଡି ପୁରା ଭିତରେ ସେଟଅପ୍।
ବସି ପଡ଼ ସେପଟ।
ପାରାସିଟାମଲ ଟିକେ ଜୁମ୍ କରିଦଉଛି।
ରେ ଭାଇ, ସାଇକେଲଟା ରୋକ।
ଆଉ କଣ ଚାଲିଛି ଦାଦା?
ଗୋଟେ ସଟ୍ ସରିଗଲା, ସରିଗଲା ନୁହଁ, ଆଉ ଗୋଟେ ସଟ୍ ଅଛି। ହଁ, ଓହୋ, ଉଡୁଛି ରେ। ଆଉ ଅଛି, ଆଉ ଅଛି, ସଟ୍ ଅଛି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି ମୁନି ଆକ୍ଚୁଆଲି ନର୍ମାଲ ଡ୍ରେସ୍ ପିନ୍ଧି କରିବା ପାଇଁ, କେବେ କରିନି। ହଉ, ହଁ, ବସ କିରେ।
ମୋ ମୁହଁ ପୁରା ପାଚିଲା ଟମାଟୋ ହେଇଯାଇଛି। ସିଏ କହୁଛନ୍ତି, ଦିଦି, ତମ ମୁହଁ ପୁରା ପାଚିଲା ଟମାଟୋ ହେଇଯାଇଛି।
ପାଚିଲା ଟମାଟୋ କଙ୍ଗାରୁ ହେଇଯାଇଥିବ ନା। ପିଲାରା ସବୁ ବଇଛନ୍ତି।
ମୋ ଗୁଗୁ ବି ଏମିତି ବଡ ହେଲେ ଖେଳିବ। ଦେଖ, ମୁଣ୍ଡରେ ମୁଣ୍ଡେଇକି ଧରିକି ଖେଳିବ ମୋ ଗୁଗୁ।
ପାଟି ଅଛି। ମୁନିର ଆକ୍ଚୁଆଲି ନ୍ୟୁ ଲୁକ୍ ଏଇଟା ଭଲ ଲାଗୁଛି ନା କମେଣ୍ଟ କରିବେ। କେବେ ଆକ୍ଚୁଆଲି ଏମିତି ପିନ୍ଧିନି।
ମାନେ ମୁଁ ମୋ ବ୍ୟାଚଲର ଟାଇମରେ ବି ଏମିତି ପିନ୍ଧିନଥିଲି।
ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଲି।
ପିନ୍ଧିବି ଯଦି ଜିନ୍ସ ଉପରେ, ମାନେ ଲଙ୍ଗ, କେବେ ବି ସର୍ଟ ପିନ୍ଧିନି। First time.
ମିଛ କଥା।
କେହି ଖରାପ କମେଣ୍ଟ କରିବେନି।
ହଉ।
ଗୋଡ଼ରେ ଧର।
ଜୀବନ ବୀମା ବା ଯିବା। ହେଲା। ଆମେ ଦି ଜଣ ଯାଉଛୁ, ତମେ ଯାଅ। ସେଇ ବାଇକରେ ପଳଉଛୁ ଆମେ, ସେଇ ସ୍କୁଟି ବା ତାଙ୍କ ସ୍କୁଟି। ଆମେ ଖାଇକି ଆଉଛୁ, ତମେ ଖାଇଦିଅ ଯାଅ, ମୁଁ ଖାଇବିନି। ମୁଁ ଏ ଲଙ୍କା କ'ଣ ହବ ମାଉସୀ? ମାଉସୀ ଡାକିଲେ, ସରି ମାଉସୀ। ଏଇଠି ଆମର ଆକ୍ଚୁଆଲି ଅନ୍ନପ୍ରସାଦ, ସବୁ ଖାଇବେ ପିଲା, ବସି ପଡ଼ ଯାଅ। ନା ଏଇଠି ବା ଆଖିରେ ତ ବେଙ୍ଗ ମଡ଼ା ହେଇଥିବ। ବସ, ଖାଇଦିଅ, ଖାଇଦିଅ। ଟିକେ ଆସିକି ଖାଇଲେ, କାହିଁକି ନା ଆମେ ଅରୁଆ ଖାଇବୁନି, କାରଣ ମୋ ତଣ୍ଟି ପୋଡ଼ୁଛି। ମୋତେ କମେଣ୍ଟ କର ସମସ୍ତେ, ଯଦି ତଣ୍ଟି ଶୁଖିଯାଏ କାହିଁ ପୋଡ଼େ ନା କ'ଣ? ବ୍ଲଗ୍ ଚାଲ। ତଣ୍ଟି ମୋର ପୋଡ଼ୁଛି ଆଉ ଶୁଖିଯାଉଛି ବେଶୀ ନଚା ନଚି କରିଦେବୁ ତଣ୍ଟି ପୋଡ଼ୁଛି ମୋତେ ଲାଗୁଛି। ମୁନି ଦେଖେ, ଲାଗୁନି ମୋ ତଣ୍ଟି ସାଇଡ଼ିକି ଅଛି।
ନା, ଅଣ୍ଟି ସାଇଡ୍ ପଳଉଛି।
ଓକେ, ଆମେ ଖାଇଦେବା ଆଗେ। ବିରିୟାନୀ ମୋର ବି ଭେଜ୍ ବିରିୟାନୀ। ହଁ, ଆଉ କିଛି ମିଳିଲାନି ବା। ହଉ, ଖାଇଦେବା।
ଏତେ ପୋଜ ଦେଖାଉନି, ପୋଜ, ଏତେ ପୋଜ ଦେଖାଉନି।
କ'ଣ ହବ ମୁଁ ସେୟା ଭାବୁଛି। ଆକ୍ଚୁଆଲି ବର୍ଷାଟା। କାଲି ଯାଇଥିଲି କଟକ, ସେଠି ଭିଡ଼। ଏଇ ଝିଅ, ଏଇ ସ୍ତ୍ରୀ ଲୋକ, ମୋ ମାଉସୀ ଡାକିଦେଲି। କହିଲେ ମାଉସୀ।
ମାଉସୀ, ଘର ଭଡ଼ା ଦବ କି?
ଟିକେ ବର୍ଷା ହଉଛି।
ଆମେ ପୁଣି ବିଜୁଳି ପକେଇଲା ଲୋ ମା।
ଆକ୍ଚୁଆଲି ଆମେ ଫାଇନାଲି ଏବେ ଯାଉଛୁ ଘରକୁ, କାହିଁକି ନା ଆମ ସୁଟ୍ଟା କ'ଣ ଏଇଟା ଥୋନା ରୂପାଟା।
ଚେନ୍ ଦେଲନି। ନହେଲେ ବି ତାଙ୍କର ଦଉନ ତମେ, ତାଙ୍କ ଭାଇକି ଦେଇଦିଅ, ସେ ଦେଇଦେବେ।
ସେ କାଲି ଆସିବେ।
ରହିବେ ସବୁ ହୋଟେଲ।
ହୋଟେଲରେ ରହିବେ ସେ।
କଣ କରିବ?
ଆକ୍ଚୁଆଲି ଆମେ ଯାଉଛୁ ଘରକୁ ଏଇନା। ଚାଲନ୍ତୁ, ଘରେ ମୁଁ କହିବି କ'ଣ ହେଲା କ'ଣ ନାହିଁ। ହେଲା। ଆବେ ଦଉଛୁ ନା ଖେଳୁଛୁ ବା? ଓ, ମୁଁ ତ ଯାତ୍ରା ପାର୍ଟି ଆଉ।
ଆମେ ଯାଉଛୁ ମା ପୁରା ଦେଖ, ମା ପୁରା ନୁହଁ, କବାଟ ଫବାଟ ଦେଇକି ଗେଟ୍ ଫେଟ୍।
ଭୂମିକମ୍ପ ଆସିବ ନା। ଆକ୍ଚୁଆଲି ଗୋଟେ ପାର୍ଟ ହେଲା ମାତ୍ର, ଆଉ ହେଲାନି। ବର୍ଷା ହେଇକି ପୁରା ପାଣିପାଗ ପୁରା ବର୍ବାଦ କରିଦେଲା। ପାଣିପାଗ ପୁରା ମାଡ଼ି ବସିଲା, ପୁରା ପାଣିପାଗ ମାନେ କାମୁଡ଼ି ପକେଇଲା।
ଆମେ ରେଷ୍ଟ ନେବାକୁ 5 ମିନିଟ୍, ତାପରେ ପୁଣି
ଘର ଭଙ୍ଗି ହେଇଛି।
ଦେଖିବା କ'ଣ ହେଇଛି। ଏ ମୁନି, ଘର ଭଙ୍ଗା ହେଇଗଲା। ଇଏ କ'ଣ, ଇଏ କ'ଣ? ଆଜି ଏମାନଙ୍କ ସୁବିଧା ହବ, ଗାଡ଼ି ଫାଡ଼ି କୋଉଠି ଗୋଟେ ରଖିବା, ନହେଲେ ଚୋରଚାରି କରିଦେବେ। ପଥର ପଥର ଯାହା ବାରି ଭିତରୁ, ଯାହା ବାରି ଭିତରୁ, ଯାହା ବାରି ପଥର ସାଇଜରେ ରଖା ହେଇଛି ତ ଭିତରକୁ ଯା ବା। ତ ମୁଁ କହୁଛି ଟିକେ ମୁନି, ତୁ କ'ଣ ପାଗଳ ଭଳିଆ ହଉଛୁ?
ଚାଲ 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 ଚାଲ।
ସୁଟିଂରେ ଗୋଟେ ହଁ ଅଲଗା ପିନ୍ଧିଦେଲୁ ଘର ପାଖରେ ବୋଉଲ। ଏଇ ଯୋଉ ଚିନ୍ତା ନୁହେଁ, ଚିନ୍ତା ବା ରାଜା, ରାଜାର ସ୍ତ୍ରୀ ଯୋଉ ମୁନି ବୋଉଲ ଛୋଟିଆ ଛୋଟିଆ ପ୍ୟାଣ୍ଟ ପିନ୍ଧି ବୁଲୁଥିଲା ହେଲା, ଲୋକ ଏମିତି କହିବେ। ଏ ଯୋଉ ରାଜା ନୁହେଁ ରାଜା, ଏ ଯୋଉ ରାଜା ବା ଚିନ୍ତା ପୁଅ ରାଜା, ତା ଯୋଉ ସ୍ତ୍ରୀ ମୁନି, ସେ କେମିତି ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧି ବୁଲୁଛି ଜାଣିଛୁ ଟି?
ପୁରା ଓକେ।
ଏମିତି ଏମିତି ଦେଖୁନୁ, ଏଟିକି ଏଟିକି ପିନ୍ଧୁଛୁ ଲୋ, ଏଟିକି ଏଟିକି। ଛି, ଛତରୀଟା କିନ୍ତୁ ନିଜେ ପରମ ଛତରୀ ହେଇଥିବ। ଅଛନ୍ତି ସେମିତି ଲୋକ ଗୋଟେ।
କାହିଁକି?
ଖାଇବ ବୋଲି କହୁଛି, ମୁଁ ବସିକି ଖାଇବି। ଇଏ ବସିକି
ମୁଁ ତତେ କହୁଥିବ ତ ମୁଁ ବସିକି ଖାଇବି।
ମା, ମୁଁ ବସିକି ଖାଇବି, ଜମା ଛିଡା
ଆଲୋ, ମୁଁ ବସିକି ଖାଇବି। ଏଇ ଯୋଉ ଲୋକମାନେ ସବୁ
ତ ମାନେ ଆସିଲା ପରେ ଫ୍ରେଶ୍ ହେଇଗଲି, କାହିଁକିନା ଫେସ୍ ପୁରା କୁଣ୍ଡେଇ ହେଉଥିଲା ଜୋରେ। ଆଉ ଯେହେତୁ ମୁଁ ଦିନ ସାରା ଗରମ ମାନେ ଥଣ୍ଡା ପାଣି ପିଇଥିଲି, ମୋତେ ସେଥିପାଇଁ ଥଣ୍ଡା ହେଇଯାଇଛି ପୁରା। କାହିଁକିନା ଏବେ ସେ ମାନେ ରିସେଣ୍ଟଲି ପେଟଟା ଇଏ ହେଇଛି, ତ ସେଥିପାଇଁ ଥଣ୍ଡା ପାଣି ନାହିଁ, ଗରମ ପାଣି ପିଉଛି ମୁଁ। ମୁଁ ଏଇଠି ସବୁ ସଜଡ଼ା ସଜଡ଼ି କରୁଥିଲି। ଏଇ, ତମେ କ'ଣ ଗୋରା ଦେଖାଉଛ ଏତେ? ଯା ମେକଅପ୍ ଛଡ଼େଇବ, କୁଣ୍ଡେଇ ହେଉଛି ମୁହଁ ଜୋରରେ ନହେଲେ। ଯାଅ ଯାଅ, ନଣ୍ଡୁ ଶୋଇଛି। ଏତେ ଦୁଷ୍ଟ ହେଉଛି ମାମା। ତାଙ୍କ ଘରକୁ ଗଲେ, ପାପାଲିଙ୍କ ଘରକୁ ଗଲେ କହୁଛି ମୋତେ ସବୁ ଦେଇଦିଅ, ମୁଁ ସବୁ ତାଡ଼ି ତୁଡ଼ି ଦେବି ତାଙ୍କୁ। ବଡ଼ ଫ୍ୟାନ୍ଟାକୁ ଧରିକି କହୁଛି ମୁଁ ଉପାଡ଼ି ଦେବି। ମାନେ ଏତେ ସବୁ ଲୁଗାପଟା ସବୁ ଛିନଛତ୍ର ହେଇ ପଡ଼ିଛି। ମୋ ମାମା ସବୁ ଦଶହରା ପାଇଁ ସଫା କରୁଥିଲେ, କାହିଁକିନା ଆପଣମାନେ ତ ଜାଣିଥିବେ 28 ତାରିଖରେ ଦଶହରା। ମାନେ ବିଶ୍ୱାସ କରିବେନି, ଦେଖନ୍ତୁ ସବୁ ଏତେ ଲୁଗାପଟା ପଡ଼ିଛି ତ, କାହିଁକିନା ସବୁ ଭଙ୍ଗା ହେବ।
ଆମ ପୁଅର ଗାଡ଼ି ତ ପୁରା ରାଜା ଆଉ R15। କ'ଣ କ'ଣ କହୁଛ? ଆମେ ଦଉଛି। ମେଡ଼ିକାଲରେ ପଡ଼ିଥିଲି, ଆମ ଘରୁ ବି ବହୁତ ସାରା କଲ୍ ଆସିଥିଲା, କିନ୍ତୁ ମୁଁ କାହା କଲ୍ ଉଠେଇନି। ତ ସେମାନେ ବହୁତ ଟେନସନ୍ ହେଇଯାଇଥିଲେ। ଆଉ ମାମାଙ୍କ ପାଖକୁ ବି ଫୋନ୍ କରିଛନ୍ତି ବହୁତ, ସମସ୍ତେ ବହୁତ ଫୋନ୍ କରିଛନ୍ତି। ସମସ୍ତେ ତ ବହୁତ ଟେନସନ୍ ଥିଲା, ଫୋନ୍ କିଏ ଉଠେଇବ? ତାପରେ ସମସ୍ତଙ୍କ ମୋ ପଛେ ପଛେ ସମସ୍ତଙ୍କ ଦେହ ବି ଖରାପ ହେଇଗଲା। ତ ମୋ ମମି ରାଗି ଯାଇଥିବ, କାହିଁକିନା ମୁଁ ତାର ଫୋନ୍ ବହୁତ ଦିନ ହେଲାଣି ଉଠେଇନି କି ତା ସହିତ କଥା ହେଇନି। ଆଉ ସେ ଖାଲି ମୁଁ ଗୋଟେ ଥର ମେଡ଼ିକାଲରେ ଯେଉଁ ପଡ଼ିଥିଲି, ଏକାମ୍ବର ମେଡ଼ିକାଲରେ ସାଲାଇନ୍ ନେଉଥିଲି, ସେତିକିବେଳେ ଫୋନ୍ କରିଥିଲା। ତ ମୋ ପାଖେ ଫୋନ୍ ଥିଲା, ମୁଁ ଉଠେଇ ଦେଇଥିଲି। ତାପରେ ତ ମୁଁ ଆଉ ଫୋନ୍ ଧରିପାରିଲିନି। ଏଗୁଡ଼ା ସବୁ ମାନେ ଫୁଲିକି କଣା ହେଇଯାଇଥିଲା। ଆପଣମାନେ ଦେଖିବ ତ ଦାଗ ବି ଅଛି ସବୁ ଶିରମାନଙ୍କରେ। ଏତେ ଇଞ୍ଜେକ୍ସନ୍ ସାଲାଇନ୍, ଏବେ ବି ମାନେ ବିନ୍ଧା ଛିଟିକା ହେଉଛି ହାତ ଭିତର। ଆଉ ଆପଣ ଦେଖିଲେ ଆମ ଘର ଭଙ୍ଗା ହେଇଯାଇଛି ସେପଟେ। ଦେଖିବା କେବେ ହେଉଛି ପାଚେରୀ।
ଆପଣମାନେ ବିଶ୍ୱାସ କରିବେନି, ଆଜି ଗୋଟେ ଦିନ ଏତେ ହାଲିଆ, ମୋ ମୁହଁ ପୁରା ଫୁଲି ଯାଇଛି ନା ମାମା? ଥଣ୍ଡା ଓ ବାବୁ। ଆହା, ଡିସ୍କସନ୍ ଡିସ୍କସନ୍। ଓହୋ।
ଭାରି ଚଗଲା ହଉଛି।
ଚଗୁଲୁ ଚଗୁଲୁ, ତମେ ପେଣ୍ଟ ପିନ୍ଧି ମୁତି ଦଉଛ, ଖାଲି ମୁତି ଦଉଛ। ଚଗଲୁ, ତମେ ରାତି ଅଧରେ କାନ୍ଦି ପକଉଛ, ଖାଲି କାନ୍ଦି ପକଉଛ। ହା, ସେ ଗେଟ୍ରେ କ'ଣ ଅଛି ବୋଲା ତାଲା ପକେଇବୁ ତୁ ଧ।
ସେଇଟା ତାଲା ପକେଇ ଦେଇଥା, ସେ ଟିକେ ରହିଥାଏ।
ଚଗଲୁ, ତମେ ମୁତି ମୁତି ଘର ଭସଉଛ, ଖାଲି ଘର ଭସଉଛ। ଆକ୍ଚୁଆଲି ତଣ୍ଟିଟା ରଜ ମାନେ ବାହାରେ ଥାଇ ବହୁତ ଖେଳିନା କୋଉଠି ଥୁଆ ହେଇଛି। ସେଠି କ'ଣ ଗୋଟେ କରିଛି ସେ।
ମାମା କୁଆଡ଼େ ଗଲେ ଆମର? ଆଲୋ ମାମା, ସେଠି କ'ଣ କରୁଛ? ଚାବି ପକଉଛ ଗେଟ୍? ତମର ତ ପୁରା ମେଲା ସେପଟ, ଆଉ ତମେ ସେଇ ଗେଟ୍ଟା ଚାବି ପକେଇଲେ
ସେଇଟା ଥାଉ, ସେଇଟା ଟିକେ ଚାବି ପକେଇନି, ସେ ତାର ବାନ୍ଧି।
ଆମର ଏଇଠି ଖୋଲା, ମୋ ମାମା ସେଇ ଗେଟ୍ ଚାବି ପକଉଛନ୍ତି।
ଯେ ଶୁଣୁନୁ, ଏଇଠି ଏତେ କଥା ହବ, ତାହେଲେ ଏପଟ ହୁଅନ୍ତା କି ସିଆଡ଼େ ଗେଟ୍।
ହବ, ଆଉ କେତେବେଳେ ହବ?
ସେ ପୁଅଟାକୁ କାଲି ଡାକିବା।
କୋଉ ପୁଅ?
ପୁଅଟାକୁ ଡାକିକି।
ଆକ୍ଚୁଆଲି ଆମର ଚୁଲି ବି ଭଙ୍ଗା ହେଇଗଲା, ମାନେ ମୁଁ ଭାତ କେମିତି କରିବି ଭାବୁଛି। ଭାତ କରିବା ପାଇଁ ବି ଜାଗା।
ଖରିକାଟା ନେଇଗଲୁ।
ଖରିକା।
ଖରିକା ନେଇଯିବା, ତା ଉପରେ ପଡ଼ିଯାଇଛି ନା।
ଟେକିବ କିଏ ନା ମୁଁ ଟେକି। ଆ କ'ଣ ଅନ୍ଧାର ଘର କିସ ଅନ୍ଧାର କରିଦେଇ। ବୋଲ ବୋଲ, ଲାଖିଗଲା। ଆମର ସେପଟେ ଗାଡ଼ି ଥୋଇଥିଲୁ ନେଇକି। କୁଆଡ଼େ ଗଲା ବାପା ପୁଅ? ଏ।
ନୁନୁ ବାବା ଇଏ।
ନନୁ।
ଯିବା ଯିବା, ଖାଇବା, ଖାଇକି ଶୋଇବା। କାଲି ଆକ୍ଚୁଆଲି ପୁଣି ସୁଟ୍ ଅଛି ଆମ ମେଡ଼ିକାଲରେ ଦେଖିବାକୁ ଗଲି।
ମୁଁ ଭାବୁଛି କ'ଣ କହିଲ, ସୁଟ୍ ଯଦି ଜଲ୍ଦି ସରିଗଲା, ଆମେ ସିଆଡ଼େ ସିଆଡ଼େ ମେଡ଼ିକାଲ ଦେଖେଇଦେବା, ହବନି?
ବାବୁନ, ତୁ ଖାଉଛୁ, ତୋ ଦେହରେ କୁହାଯାଉଛି।
ସେ କଣ୍ଢେଇଟା ଆକ୍ଚୁଆଲି ସେମିତି ରହି ରହିକି ତା ଗୋଡ଼ ସେମିତି ହେଇଯାଇଛି।
ହଉ ହଉ, ଯିବା ଯିବା, ଖାଇକି ଶୋଇବା ଚାଲ।